ଜୟଗୁରୁ। ବିଶ୍ୱାସ ରଖ ଏକରେ। ଜଣେ ଭାଇ କିଛି ନିବେଦନ କରିବାର ଉପକ୍ରମ କରିବାରୁ ତା ହାତରେ ନାଲି ସୂତା, ଆଙ୍ଗୁଳିରେ ଗୁଡ଼ାଏ ମୁଦି ଦେଖି କହୁଛନ୍ତି, ୟାକୁ ବୁଝେଇବ କ'ଣ? ତାର ତ ମନ ଗୋଟିଏ ଦିଗକୁ ନାହିଁ। ସେ ବହୁ ଠାକୁରଙ୍କ ପାଖକୁ ଆସିଛି। ମୋ କଥା କ'ଣ ବୁଝିବ? ପୁଣି ବିପତାରିଣିଆ ଧରିବ, ରାସ୍ତାରେ କୌଣସି ଜ୍ୟୋତିଷକୁ ଧରିବ, ୟାକୁ ବୁଝେଇ ଲାଭ କ'ଣ? ବୁଝିଲା ଭଳି ପରିସ୍ଥିତି ଆଗେ ହେଉ, ତାପରେ ନିବେଦନ କଥା ଆସିବ। ପରେ କହୁଛନ୍ତି, ଯାଜନ କରନ୍ତୁ, ନାମ ଧ୍ୟାନ କରନ୍ତୁ, ରାହୁ କେତୁ ସବୁ ହଟିଯିବ। ମୋର ଠାକୁର ଅଛନ୍ତି, ସେଥିପାଇଁ ଏସବୁ ନେଇ ଚିନ୍ତା ବି କରେନା। ମୋର ଏସବୁ ନାହିଁ ମଧ୍ୟ। ତୁମେ ଏସବୁ ନେଇ ଭାବ, ତୁମର ଶନି, ରାହୁ, କେତୁ, ଅଶ୍ଳେଷା, ମଘା ସବୁ ତୁମର ଅଛି, ମୋର କିଛି ନାହିଁ। ବୁଝିଲ? ମୋର ଠାକୁର ଛଡ଼ା କିଛି ନାହିଁ। ତେଣୁ ମୋର ଅଶ୍ଳେଷା ନାହିଁ କି ମଘା ନାହିଁ, ଶନି, ରାହୁ, କେତୁ କିଛି ନାହିଁ। ତୁମର ସବୁ ଅଛି। ମୁଁ ତ କିଛି ଦେଲି, ତୁମ ମୋ ଭିତରେ ତଫାତଟା କେଉଁଠି? ତୁମେ ବି ମଣିଷ, ମୁଁ ବି ମଣିଷ। ମୁଁ ତ ଆକାଶର କୌଣସି ଭଗବାନ ନୁହେଁ। ମୁଁ ମଧ୍ୟ ତୁମ ଭଳି ମଣିଷ, କିନ୍ତୁ ମୋର ମାନସିକ ଶକ୍ତିଟା ଏହା ହିଁ। ଆଉ ତୁମର ମାନସିକତା କ'ଣ ତାହା ହିଁ ସ୍ପଷ୍ଟ ବୁଝାଯାଉଛି। ମୁଁ ତୁମ ଭଳି ଦୁଇ ଗୋଡ଼ିଆ ସାଧାରଣ ଜଣେ ମଣିଷ। ଏ ଟିକକ କେବଳ ଖିଆଲ ରଖିବ। ମୋତେ ତୁମଠାରେ ଭିନ୍ନ ଭାବରେ କୌଣସି ଜଣେ ଭଗବାନ ବନେଇ ଦିଅ ନାହିଁ। ମୁଁ ଏକଦମ ତୁମ ଭଳି ଲଙ୍ଗଳା ଦୁଇ ଗୋଡ଼ିଆ ମଣିଷ। ଠିକ୍ ଅଛି? ତେଣୁ ତୁମର ଆଉ ମୋର ତଫାତଟାର କାରଣ ବୁଝି ଦେଖ। ମୁଁ ବିଶ୍ୱାସ ରଖେ ଏକରେ, ତୁମେ ବିଶ୍ୱାସ ରଖ ବହୁରେ। ଏହା ହିଁ ଯାହା ତଫାତ୍। ପୂଜନୀୟ ଆଚାର୍ଯ୍ୟ ଦେବଙ୍କ ଅମିୟ ଆଶୀର୍ବାଦ, ବାବାଇ ଦା, ଆବିର୍ଭାବ 2021, ପୃଷ୍ଠା 10 ର ଓଡ଼ିଆ ଅନୁବାଦ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।